ନାସାରେ ବର୍ତ୍ତମାନ ଯଦି ଆମେ କହିବା ଭାରତୀୟ ପାଇଲଟ୍ ରହିଛନ୍ତି ଶୁଭ୍ରାଂଶୁଙ୍କ ନାଁ ତ ସମସ୍ତେ ବି ଜାଣିଛନ୍ତି। ମିଶନ ଗଗନାୟନ ପାଇଁକା ମଧ୍ୟ ତାଙ୍କ ନାଁ ରହିଛି ଗ୍ରୁପ୍ କ୍ୟାପ୍ଟେନଙ୍କର ଶୁଭ୍ରାଂଶୁଙ୍କର। ତେଣୁ ଇଏ ଗୋଟେ ବଡ଼, ଯଦି ଆମେ କହିବା ଗୋଟେ ବଡ଼ ଷ୍ଟେପ୍ କି ଆମେ ଆଗକୁ ଯାଉଛେ, ବଢ଼ୁଛେ ମହାକାଶ ବିଜ୍ଞାନ କ୍ଷେତ୍ରରେ?
ନିଶ୍ଚିନ୍ତ ଭାବରେ ଆମର ଭାରତର ଲକ୍ଷ୍ୟ ରହିଛି ଯେ ଆମେ ଗଗନୟାନ ଯାନ ମାଧ୍ୟମରେ ମହାକାଶକୁ ଆମର ଭାରତୀୟ ମହାକାଶଚାରୀ ପଠେଇବା। ଆଉ ଗଗନଯାନଟି ହେଉଛି ଆମର ସ୍ୱତନ୍ତ୍ର, ମାନେ ପୁରା ନିଜସ୍ୱ ତିଆରି, ମାନେ ଭାରତ ଦ୍ୱାରା ତିଆରି କରାଯାଇଥିବା ଯାନଟିଏ। ତ ତା ପୂର୍ବରୁ ଆମର କିଛି ଅଭିଜ୍ଞତା ପାଇଁ ନାସା ସହିତ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା ଇସ୍ରୋର, ଯାହା ଫଳରେ କି ପ୍ରଥମ ଥର ପାଇଁକା ଜଣେ ଭାରତୀୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁ ଆନ୍ତର୍ଜାତିକ ଗବେଷଣାଗାର ରହିଛି ମହାକାଶରେ, ସେଇଠିକି ଯିବେ, ସେଇଠି ରହିବେ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯାଉଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଅଭିଜ୍ଞତା ଆଣିଦେବ ଆମର ଗ୍ରୁପ୍ କ୍ୟାପଟେନ୍ ଶୁକ୍ଲାଙ୍କ ପାଇଁ। ଆଉ ସେଇ ଅଭିଜ୍ଞତାକୁ ଭିତ୍ତି କରି ଆମେ ଏ 2025 ବା 2026 ପ୍ରଥମ ବେଳକୁ ନିଶ୍ଚିନ୍ତ ଭାରତୀୟ ମହାକାଶ ଯାନ ଦ୍ୱାରା ପଠେଇବା ବୋଲି ଆମର ଆଶା ରହିଛି ଆଉ ଲକ୍ଷ୍ୟ ରହିଛି, ଯାହାକୁ ଇସ୍ରୋ ପୂରଣ କରିବ ବୋଲି ଆଶା କରାଯାଉଛି।
ଆଜ୍ଞା ସେପଟେ ଦେଖନ୍ତୁ, ଯୋଉଠି ଭାରତ ସ୍ୱପ୍ନ ଦେଖୁଛି କି ମହାକାଶ ଯେଉଁ ଯାତ୍ରା ରହିଛି ବା ମହାକାଶକୁ ଯାଇ ସେଠି ଯେଉଁ ଗବେଷଣା କରିବେ, ଆମରି ସ୍ପେସ୍ରେ, ମାନେ Made in India ସ୍ପେସ୍ରେ ଯିବେ ଏବଂ ତା ସହିତ ଭାରତୀୟ ବୈଜ୍ଞାନିକ ନିଜେ ଯିବେ। ଏବଂ ବଡ଼ କଥା ହେଉଛି କି କୌଣସି ଯାନ ନୁହେଁ, ମାନବ ଚାଳିତ ମାନେ ଯନ୍ତ୍ରରେ ମଧ୍ୟ ଯିବେ। ତେଣୁ ସ୍ୱାଭାବିକ କଥା ଇଏ ଗୋଟେ ମାନେ କ୍ୟୁରିଓସିଟି କ୍ରିଏଟ୍ କରୁଛି। ଆଉ ଶୁଭେନ୍ଦୁଙ୍କ ପାଇଁ ଏଇଟା କେତେ, ମିଶନ ଗଗନାୟନ ପୂର୍ବରୁ ଏ ଯେଉଁ ଏକ୍ସପିରିଏନ୍ସ ସେ ଗେନ୍ କରିବେ, ଏଇଟା କେତେ ଦୂର ଆମର ମାନେ ଭାରତୀୟ ଗବେଷଣା ସଂସ୍ଥା, ଯଦି ଆମେ ଇସ୍ରୋ କଥା କହିବା, ତା ପାଇଁ ମଧ୍ୟ କେତେ ଦୂର ଲାଭଦାୟକ ହୋଇପାରେ?
ହଁ, ଦେଖନ୍ତୁ, ଏଇଟା ତ ନିଶ୍ଚୟ ଗୋଟେ ବହୁତ ବଡ଼ ଅଭିଜ୍ଞତା ହେବ ଶୁକ୍ଲାଙ୍କ ପାଇଁ, କାରଣ ଆମେ ଯେତେବେଳେ ପ୍ରଥମେ ପଠେଇବା ଚନ୍ଦ୍ର, ଆମର ଗଗନୟାନ ଯୋଜନା ରହିଛି, ପ୍ରଥମେ ମାନବ ବିହୀନ ଯିବ। ପ୍ରଥମେ ସେ ଯାଇ ମହାକାଶକୁ ଯିବ, ଗୋଟେ ଡମି ମହାକାଶଚାରୀ ଯିବେ, ଯୋଉଥିରେ କି ସେ ମହାକାଶ ଯାଇ ପୁଣି ଫେରି ଆସିବେ। କିନ୍ତୁ ସେଇଟା ତ ଅଟୋମେଟିକ ତଳୁ କଣ୍ଟ୍ରୋଲ କରାଯିବ। କିନ୍ତୁ ଯେତେବେଳେ ମଣିଷ ଯିବ, କାରଣ ମଣିଷ ଗୋଟିଏ ଯିବାଟା ନିହାତି ଭାବରେ ବହୁତ ବିପଦପୂର୍ଣ୍ଣ, ତା ପାଇଁ ଚ୍ୟାଲେଞ୍ଜିଂ ରହିଛି, ତା ପାଇଁ ବହୁତ ପ୍ରସ୍ତୁତି ଦରକାର। ତ ସେଇ ପରିପ୍ରେକ୍ଷୀରେ ଆମର ଶୁଭାଂଶୁ ଶୁକ୍ଳା ଯୋଉ ଯାଇଛନ୍ତି, ତାଙ୍କର ବହୁତ ଗୁଡ଼ିଏ ଅଭିଜ୍ଞତା ଆସିବ। ସେ ସେଠି କିପରି, ସେ ଦୀର୍ଘ ଦିନ ଧରି ମଧ୍ୟ ଟ୍ରେନିଂ ନେଉଛନ୍ତି ନାସା ଦ୍ୱାରା, ନିଜକୁ ଶାରୀରିକ ଭାବରେ, ନିଜକୁ ମାନସିକ ଭାବରେ ଫିଟ୍ ରଖିବାକୁ ପଡ଼ିବ। ସେ ସବୁ ଜାଣିଲା ପରେ ସେ ନିଶ୍ଚିନ୍ତ ଭାବରେ ଆମର ଅନ୍ୟ ଯୋଉ ବୈଜ୍ଞାନିକ ମାନେ ବା ଯୋଉମାନେ ମହାକାଶଚାରୀ ମାନେ ରହିଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିବେ, ତାଙ୍କ ସହିତ ନିଶ୍ଚିନ୍ତ ଭାବରେ ତାଙ୍କୁ ଶିକ୍ଷା ଦେବେ କେମିତି ମେଣ୍ଟାଲି ଫିଜିକାଲି ଠିକ ରହିବାକୁ ପଡ଼ିବ। ତ ନିହାତି ଭାବରେ ଏଗୁଡ଼ିକର ବହୁତ ଆବଶ୍ୟକତା ରହିଛି। ଆଉ ଶୁକ୍ଲା ଯାହା କହିଛନ୍ତି, ପ୍ରକୃତରେ ଗୋଟେ ବହୁତ ବଡ଼ କଥା ସେ କହିଛନ୍ତି ଯେ ସେ 140 କୋଟି ଭାରତୀୟଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, 140 କୋଟି ଭାରତୀୟଙ୍କର ଆଶା ଆଉ ଆକାଂକ୍ଷାକୁ ପୂରଣ କରିବାକୁ ଯାଉଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ ହବ, ଯେତେବେଳେ କି ଜଣେ ମହାକାଶଚାରୀ ପାରେ ଦୀର୍ଘ 40 ବର୍ଷ ପରେ ଯାଉଛନ୍ତି। ପ୍ରଥମେ ରାକେଶ ଶୁକ୍ଲା ଯାଇ, ରାକେଶ ଶର୍ମା ଯାଇଥିଲେ ବହୁତ ବର୍ଷ ତଳେ, ସେ ଯାଇ ସେଠି ପହଞ୍ଚିଥିଲେ। ତାର ପ୍ରାୟ 40 ବର୍ଷ ପରେ ଆଉ ଜଣେ ଭାରତୀୟ ମହାକାଶକୁ ଯିବାର ଯୋଜନା ରହୁଛି।
1984 ପରେ ଯଦି ଆମେ କହିବା କି 2025 ଗୋଟେ ଲଙ୍ଗ ଗ୍ୟାପ୍ ରାକେଶ ଶର୍ମାଙ୍କ ପରେ, ସେ ତ ସୋଭିଏଟରୁ ଯାଇଥିଲେ ଏବଂ ବର୍ତ୍ତମାନ ଯଦି ଆମେ କହିବା ଗ୍ରୁପ୍ କ୍ୟାପ୍ଟେନ୍ ଯିଏ ରହିଛନ୍ତି ଶୁକ୍ଲା, ସିଏ ଯିବେ, ନାସା ତରଫରୁ ଯାଉଛନ୍ତି। ତ ଏଇ ଯୋଉ ଗୋଟେ ହ୍ୟୁଜ୍ ଗ୍ୟାପ୍ ଭିତରେ ଯେମିତି ଆପଣ କହିଲେ କି ସେ ନିଜକୁ ଏକା ପ୍ରେଜେଣ୍ଟ କରିନାହାନ୍ତି, ପୁରା ହୋଲ୍ ଇଣ୍ଡିଆକୁ ସେ ପ୍ରେଜେଣ୍ଟ କରୁଛନ୍ତି, ଯାହା କୁହାଯାଏ 130 କୋଟିର ଯେଉଁ ଭାରତୀୟ ରହିଛନ୍ତି ତାଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ତ ନିହାତି ଭାବରେ ଇଏ ମାନେ ଯେତିକି ଖୁସି ସେତିକି ଚ୍ୟାଲେଞ୍ଜିଂ ମଧ୍ୟ ରହିଛି। ତା ସହିତ ଇଏ ଯେଉଁ ଯୁବପିଢ଼ିଙ୍କୁ କେତେ ଇନ୍ସପାୟାର କରିବ ବୋଲି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଦେଖନ୍ତୁ, ଯୋଉ 40 ବର୍ଷ ଗ୍ୟାପ୍ କଥା କହିଲେ, ସେଇଟା ମୁଁ ପ୍ରଥମେ କହିବାକୁ ଚାହୁଁଛି। ଏଇ 40 ବର୍ଷ ଭିତରେ ଭାରତ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ବଢି ଯାଇଛି। ଆଉ ସେ ଯେତେବେଳେ ରଷିଆ ସହିତ ଆମର ଚୁକ୍ତି ଥିଲା, ଆମକୁ ସେ କ୍ରାୟୋଜେନିକ ଇଞ୍ଜିନ ଦବ, ସେଗୁଡ଼ିକ ସେ ଦେଲେନି। ତେଣୁ ଆମେ ନିଜେ ନିଜେ ବର୍ତ୍ତମାନ ଡେଭଲପ କରି ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ନିଜକୁ ପ୍ରତିପାଦିତ କରିସାରିଲେଣି ଯେ ଆମେ ବହୁତ ଶକ୍ତିଶାଳୀ ମହାକାଶ କ୍ଷେତ୍ରରେ। ଆଉ ଯାହା କହିଲେ, ଏଇଟା ଏତେ ଦିନ ପରେ ଯାଉଥିବାର ନିଶ୍ଚିନ୍ତ ଉତ୍ସାହ ଭରି ଦେଇଛି। ବିଶେଷ କରି ଯୁବପିଢ଼ି ମାନେ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଆସି ଷ୍ଟାର୍ଟଅପ୍ କରିବା ହଉ ବା ନିଜେ ଆସି ଯୋଗ ଦେବା ହଉ ଇସ୍ରୋରେ, ବହୁତ କିଛି ଯୁବପିଢ଼ି ଏବେ କରୁଛନ୍ତି। ଆଉ ଯୁବପିଢ଼ିଙ୍କୁ ନିଶ୍ଚୟ ଏଇଟା ଗୋଟେ ଉତ୍ସାହ ଦବ, କାରଣ ଏଇଭଳିଆ ଗୋଟେ ଗୋଟେ ଅଭିଯାନ, ଏଇଭଳିଆ ଗୋଟେ ଗୋଟେ ଘଟଣା ସମଗ୍ର ଯୁବ ସମାଜ ଉପରେ ଗୋଟେ ବହୁତ ବଡ଼ ଛାପ ପକେଇଥାଏ।
ଓକେ, ନିହାତି ଭାବରେ ସମସ୍ତଙ୍କ ନଜର ରହିବ ଗ୍ରୁପ୍ କ୍ୟାପଟେନ୍ ଶୁକ୍ଲାଙ୍କ ଉପରେ, କାରଣ ନାସାରେ ଯଦି ଆମେ କହିବା, ମାନେ ନାସା ଦ୍ୱାରା ସେ ଯାଉଛନ୍ତି, ମହାକାଶକୁ ଯାଉଛନ୍ତି, ସେଠି ମଧ୍ୟ ସେ ଗବେଷଣା କରିବେ, ତା ସହିତ ଯୋଗ କରିବେ ବୋଲି ମଧ୍ୟ ସେ କହିଛନ୍ତି ଏବଂ ପୁରା ଭାରତକୁ ସେ ରିପ୍ରେଜେଣ୍ଟ କରୁଥିବା ମଧ୍ୟ କହିଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ଆମର।
ତେଣୁ ସମସ୍ତଙ୍କର ଢେର ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ଆକାଂକ୍ଷା ମଧ୍ୟ ଭରି ରହିଛି କି ପ୍ରକୃତରେ ଯେତେବେଳେ ଶୁକ୍ଳା ଯିବେ ସେଠି ସେ କ'ଣ ପାଇବେ, କ'ଣ ଦେଖିବେ ଏବଂ ତା ଆମ ଭାରତୀୟ ଗବେଷଣା ସଂସ୍ଥାକୁ କେତେ ଦୂର ସାହାଯ୍ୟ କରିବ ଏବଂ ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ କେତେ ଇନ୍ସପାୟାର କରିବ। ବହୁତ ବହୁତ ଧନ୍ୟବାଦ ସତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିଲେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।